ପୂଜା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ସୋସିଆଲ ମିଡିଆରେ ଟ୍ରାଫିକ୍ର ଟିକିନିଖି ଖବର ପାଇବେ ରାଜଧାନୀ ବାସିନ୍ଦା। ଆଜିଠାରୁ ଏହି ସେବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ଟ୍ରାଫିକ୍ ଖବର ଅପଡେଟ୍ ହେବ। ଏହା ସହ ବିଭିନ୍ନ ଏଫ୍ଏମ୍ ରେଡିଓ ଚ୍ୟାନେଲକୁ ମଧ୍ୟ ପ୍ରତି ଘଣ୍ଟାରେ ଟ୍ରାଫିକ୍ର ସମସ୍ୟା ଅପଡେଟ୍ କରାଯିବ। କେଉଁ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି, ସେ ନେଇ ଜନସାଧାରଣଙ୍କୁ ଅବଗତ କରିବା ଲକ୍ଷ୍ୟରେ ଏହି ଯୋଜନା କରିଛି ପୋଲିସ। ସେହିଭଳି ବିଭିନ୍ନ ଜନଗହଳି ସ୍ଥାନମାନଙ୍କରେ ଅଧିକ ପରିମାଣର ଭଲ୍ୟୁଣ୍ଟିୟର ମୁତୟନ କରାଯାଇଛି।
ଆଜିଠାରୁ ଦୁର୍ଗା ପୂଜା ଏଣ୍ଟାୟାର ପିରିୟଡ଼ ପର୍ଯ୍ୟନ୍ତ, 20th ପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯାଇଛି ସହର ମଧ୍ୟରେ। ଆମେ ଆଶା କରୁଛୁ ପ୍ରବଳ ଜନଗହଳି ହେବ ଏବଂ ଅଧିକା ସଂଖ୍ୟାରେ ଲୋକମାନେ ଭେହିକିଲ୍ ୟୁଜ୍ କରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆମର ପୋଲିସ ଆରେଞ୍ଜମେଣ୍ଟରେ ଭଲଣ୍ଟିୟର୍ସମାନଙ୍କୁ ନିୟୋଜିତ କରାଯାଇଛି। ତା ଛଡ଼ା ଏକ୍ସଟ୍ରା ଫୋର୍ସ ମଧ୍ୟ ଦିଆଯାଇଛି ଯେଉଁ ଯେଉଁ ଜାଗାରେ ଆମେ ଆଶା କରୁଛୁ ଟ୍ରାଫିକ୍ ଟିକେ ଅଧିକା ହେବ ବୋଲି। ତା ଛଡ଼ା ଲୋକମାନଙ୍କୁ ଅବଗତ କରିବା ପାଇଁ ଆମେ ସୋସିଆଲ ମିଡ଼ିଆର ସାହାଯ୍ୟ ନେବୁ। ଲୋକମାନଙ୍କୁ ଯେମିତି ଆମେ ଟ୍ରାଫିକ୍ ବୁଲେଟିନ୍ କିମ୍ବା ଟ୍ରାଫିକ୍ ଉପରେ ସୂଚନା ଦିଆଯାଇପାରିବ ଠିକ୍ ଟାଇମ୍ରେ। ଫେସବୁକ୍, ଟ୍ୱିଟର ଏବଂ ଏଫ୍ଏମ୍ ରେଡ଼ିଓ ମାଧ୍ୟମରେ ଆୱାରଲି ବେସିସ୍ରେ ଯେମିତି ଟ୍ରାଫିକ୍ ଉପରେ ଆମେ ଦେଇପାରିବୁ ଇନପୁଟ୍, ସେଟାକୁ ମଧ୍ୟ ଆମେ ପ୍ରୟାସ କରୁଛୁ। ବେସିକ୍ ଉଦ୍ଦେଶ୍ୟ ରହିବ ଯେ ଲୋକମାନେ ଯଦି ଆୱାର ରହିବେ ଟ୍ରାଫିକ୍ ରୁଟ୍ସ ଉପରେ, ଟ୍ରାଫିକ୍ ଇସ୍ୟୁଜ୍ ଉପରେ ଏବଂ ଟ୍ରାଫିକ୍ କଞ୍ଜେସନ୍ କେଉଁଠି ଅଛି ଜାଣିବେ, ତାହେଲେ ସେଟାକୁ ଆଭଏଡ଼ କରିବେ ଏବଂ ଯେଉଁଟାକି ଆମକୁ ଟିକେ ସାହାଯ୍ୟ କରିବ।